କୋଉଠି ଥିଲା କାଳବୈଶାଖୀ, ସିଧା ଭୟଙ୍କର ଶବ୍ଦ କରି ମାଡ଼ି ଆସିଲା। ଆଉ ନିମିଷକ ମଧ୍ୟରେ ସବୁ କିଛି ଛାରଖାର କରି ଚାଲିଗଲା। ଉଡ଼ିଗଲା ଆଜବେଷ୍ଟ ଆଉ ଉପୁଡ଼ି ପଡ଼ିଲା ବିରାଟକାୟ ଗଛ, ଯାହାଫଳରେ ଏବେ ବାସହରା ହୋଇଛନ୍ତି ପରିବାର। ସବୁ କିଛି କାଳବୈଶାଖୀ ବର୍ଷାରେ ଉଜୁଡ଼ି ଯାଇଛି। ହଁ ଦର୍ଶକ ବନ୍ଧୁ, ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କୁଟନୀପାଲି ଗ୍ରାମ ପଞ୍ଚାୟତ ଗାଁରେ କାଳବୈଶାଖୀ ତାଣ୍ଡବରେ ସବୁକିଛି ଛାରଖାର ହୋଇଯାଇଛି। ଗତକାଲି ରାତି ପ୍ରାୟ 10ଟା ବେଳେ ଅତି ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷା ଓ ଘଡ଼ଘଡ଼ି ହୋଇଥିଲା, ଯାହାଫଳରେ ବହୁ ଲୋକଙ୍କ ଘର ଛପର ଉଡ଼ିଯିବା ସହିତ କିଛି ଘରେ ମଧ୍ୟ ପଡ଼ିଯାଇଛି ଗଛ। ସେପଟେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବାରୁ ଗମନାଗମନ ମଧ୍ୟ ପ୍ରଭାବିତ ହୋଇଛି। ରିପୋର୍ଟ ହିସାବରେ ଗୋଟିଏ ଝିଅ ମୁଣ୍ଡ ଉପରେ ଆଜବେଷ୍ଟ ମଧ୍ୟ ପଡ଼ିଯିବାରୁ ସେ ଆହତ ହୋଇଥିବା ଜଣାପଡ଼ିଛି। ତେବେ ମାଝିଗୁଡ଼ା, କଟିଆଗୁଡ଼ା, କୁଟୁନିପାଲି ଆଉ କୋଟିଆଗୁଡ଼ା ଏହି ତିନୋଟି ଗାଁରେ କାଳବୈଶାଖୀ ବର୍ଷା ତାଣ୍ଡବ ରଚିବା ଦ୍ୱାରା ଏହି ଅଞ୍ଚଳ ବେଶୀ ମାତ୍ରାରେ ପ୍ରଭାବିତ ହୋଇଛି। ପ୍ରାୟ 20ରୁ 25ଟି ଘର ଭାଙ୍ଗି ଯାଇଥିବା ବେଳେ ଅଞ୍ଚଳବାସୀ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ମାଲକାନଗିରି ମାଥିଲିରୁ ଅଲେଖ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।